ରାୟଗଡ଼ା କାଶୀପୁରରେ ବ୍ୟାପିଛି ହଇଜା। ଏବେ ସୁଦ୍ଧା 100ରୁ ଅଧିକ ଲୋକ ଆକ୍ରାନ୍ତ, ଗଲାଣି 7 ଜୀବନ। ଭିବ୍ରିଓ କଲେରା ବ୍ୟାପିଥିବା ନେଇ ଆରଏମ୍ଆରସି ରିପୋର୍ଟ ପରେ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ କୋରାପୁଟ ମେଡିକାଲ କଲେଜର ଡାକ୍ତର ଓ ବିଶେଷଜ୍ଞ ଦଳ କରିବେ ଅନୁଧ୍ୟାନ। ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଆତ୍ମହତ୍ୟା ପଛର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବନ୍ଦ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଶାନ୍ତିପୂର୍ଣ୍ଣ ପିକେଟିଂ ପାଇଁ ଆହ୍ୱାନ। ବନ୍ଦକୁ ଛାତ୍ର କଂଗ୍ରେସର ସମର୍ଥନ। ଆଜି ରାଜ୍ୟ କ୍ୟାବିନେଟ୍ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଲୋକସେବା ଭବନରେ ସକାଳ 10ଟାରେ ବସିବ ବୈଠକ। ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ନିର୍ବାଚନରେ 99% ଭୋଟିଂ। ଭୋଟ ଦେଲେନି ସନି ଦେଓଲଙ୍କ ସମେତ 8 ସାଂସଦ, 6 ବିଧାୟକ। ଓଡ଼ିଶାରୁ ଭୋଟ ଦେଲେନି ପ୍ରଶାନ୍ତ ଜଗଦେବ। ସେପଟେ ଆଜି ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଭରିବେ ବିରୋଧୀ ମେଣ୍ଟର ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼। ଶ୍ରୀଲଙ୍କା ପ୍ରସଙ୍ଗରେ ହସ୍ତକ୍ଷେପ କରିବ କି ଭାରତ? ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଭାରତର କଣ ରହିବ ଭୂମିକା, ଏନେଇ ହେବ ଆଲୋଚନା। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ବ୍ରିଟେନ ପ୍ରଧାନମନ୍ତ୍ରୀ ଗାଦିର ଆହୁରି ନିକଟତର ହେଲେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। କନଜରଭେଟିଭ ପାର୍ଟିର ତୃତୀୟ ପର୍ଯ୍ୟାୟ ଭୋଟିଂରେ ବି ଆଗୁଆ ରିଷି। ପ୍ରଥମ ଏବଂ ଦ୍ୱିତୀୟ ରାଉଣ୍ଡରେ ବି ଟପ୍ରେ ଥିଲେ। ବାଦ ପଡ଼ିଲେ ଆଉ ଜଣେ ଦାବିଦାର। ଏବେ ରେସ୍ରେ 4 ଜଣ। ପୃଥିବୀ ଉପରେ ସୌର ଝଡ଼ ବିପଦ। ଆଜି ପ୍ରଭାବ ଅନୁଭୂତ ଆଶଙ୍କା। ବନ୍ଦ ହୋଇପାରେ ରେଡିଓ, ଜିପିଏସ୍, ସାଟେଲାଇଟ୍। କାମ କରିନପାରେ ମୋବାଇଲ ଓଟିଭି। ଘଣ୍ଟାକୁ ଲକ୍ଷେ କିଲୋମିଟର ବେଗରେ ପୃଥିବୀ ଅଭିମୁଖେ ମାଡ଼ି ଆସୁଥିବା ନାସାର ଆକଳନ। ଏବଂ ଆଉ ନାହାନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଭୂପିନ୍ଦର ସିଂ। ମୁମ୍ବାଇର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କ୍ୟାନ୍ସର ପୀଡ଼ିତ ଭୂପିନ୍ଦର କୋଭିଡରେ ସଂକ୍ରମିତ ହେବା ପରେ 10 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ସନ୍ଧ୍ୟା 7:45ରେ ହୃଦଘାତରେ ପ୍ରାଣ ହରାଇଥିବାର ସୂଚନା। ଆଜି ଶେଷକୃତ୍ୟ।